ଆଜିର ଅନୁଚିନ୍ତା କହୁଛନ୍ତି ବୈଲୋଚନ ହୋତା।
ଶ୍ରୋତା ଶତ୍ରୁବୃନ୍ଦ ନମସ୍କାର। ଆମେ ସମସ୍ତେ ଜାଣନ୍ତି, ଆଚାରେ ଲକ୍ଷ୍ମୀ ବିଚାରେ ପଣ୍ଡିତ। ବିଶେଷ କରି ଗୃହିଣୀ ବା ମା ମାନେ ଲକ୍ଷ୍ମୀ ପୂଜା କରିଥାନ୍ତି। ଲକ୍ଷ୍ମୀ ପୂଜା ଅର୍ଥ ଲକ୍ଷ୍ମୀ ଠାକୁରାଣୀ ଯେଉଁଠାରେ ଯେପରି ସ୍ୱଚ୍ଛନ୍ଦରେ ରହିବାକୁ ଭଲ ପାଆନ୍ତି, ପ୍ରତ୍ୟେକ ଗୃହିଣୀ ମଧ୍ୟ ସେହିପରି ଆଚାର ବ୍ୟବହାର ଓ ସ୍ୱଚ୍ଛତା ସହ ପତିବ୍ରତା ବ୍ରତ ପାଳନ କରିବା ବିଧେୟ। ଆଜ୍ଞା, ଲକ୍ଷ୍ମୀ ପୂଜାର ଅପରିହାର୍ଯ୍ୟ ଅଙ୍ଗ ହେଉଛି ଧାନ, ଆଉ ହେଉଛି ଦୁର୍ବା ଇତ୍ୟାଦି। ଧାନ ଆମର ପ୍ରଧାନ ଖାଦ୍ୟଶସ୍ୟ, ତେଣୁ ପୂଜାରେ ଧାନ ଆଗ ଦରକାର। ଏହାର କାରଣ ଖାଦ୍ୟଶସ୍ୟକୁ ନଷ୍ଟ ନ କରି ତାର ବିହିତ ଯତ୍ନ ନେବା। ଆଉ ଦୁର୍ବା ହେଉଛି ମୃତ୍ୟୁହୀନତାର ପ୍ରତୀକ। ଦୁବ ଘାସ ସହଜରେ ଆଜ୍ଞା ମରେ ନାହିଁ। ଦୁବକୁ ହାତରେ ବାନ୍ଧିବାର ଅର୍ଥ ଅମରତ୍ୱର ଶରଣ ନେଇ ଚାଲିବା। ତେଣୁ ଗୋଟିଏ ଶ୍ଳୋକ ଅଛି, ଉନ୍ମୀଳିତା ଅପି ହଳ ଧରେଣ ପଦାଭିଧାର୍ତୈ ସଞ୍ଚିନ୍ନତା ତପନ ତାପ ଭରେଣ ତପ୍ତା ଦାବା ନଳେନ ନନୁ ଦଗ୍ଧା ଦଳେ ଅପି ଦୁର୍ବା ସଞ୍ଜାୟତେ ପୁନରପି ଜଳଦ ପ୍ରସାଦାତ୍। ଆଜ୍ଞା, ଲଙ୍ଗଳରେ ଚାଷ ଦ୍ୱାରା ଦୁବ ଗଛର କ୍ଷତି ହୁଏ। ତାହା ଉପରେ ପାଦରେ ଚାଲିବା ଦ୍ୱାରା ମଉଳିଯାଏ ଦୁବ। ତପନଙ୍କ ପ୍ରଖର ତେଜରେ ପୋଡ଼ିଯାଏ। ଅନଳ ଦ୍ୱାରା ଦଗ୍ଧୀଭୂତ ହେଲେ ବି ଦୁର୍ବା ପୁନର୍ବାର ଜଳଦ ପ୍ରସାଦରୁ ସଞ୍ଜୀବିତ ହୋଇଥାଏ। ତେଣୁ ଦୁବ ମୃତ୍ୟୁହୀନତାର ପ୍ରତୀକ। ତେବେ ଗୃହିଣୀମାନେ ମା ଲକ୍ଷ୍ମୀଙ୍କ ପୂଜା କରନ୍ତି, ଦୁର୍ବା ବ୍ରତ ହସ୍ତରେ ବାନ୍ଧନ୍ତୁ, କିନ୍ତୁ କେତୋଟି ମୌଳିକ ଗୁଣ ଗୃହିଣୀମାନଙ୍କ ପାଖରେ ରହିବା ନିହାତି ଆବଶ୍ୟକ, ଯଥା ଧର୍ମ, ସେବା, ସାହାଯ୍ୟ, ନିଷ୍ଠା, ପ୍ରେରଣା, ସଂରକ୍ଷଣ ଓ ସୁପ୍ରଜନନ। ଧର୍ମ ହେଉଛି ଯେଉଁ ଗୃହିଣୀ ତାର ବୈଶିଷ୍ଟ୍ୟ ଅନୁଯାୟୀ ପାରିବାରିକ ପରିବେଶକୁ ସୁନ୍ଦର କରି ଗଢ଼ି ତୋଳେ, ସେ ହିଁ ପ୍ରକୃତ ଧର୍ମପରାୟଣା। ସେବା ଦ୍ୱାରା କାୟ, ମନ ଓ ଆତ୍ମାକୁ ସବୁ ଦିଗରୁ ସୁସ୍ଥ ଓ ସର୍ବାଙ୍ଗ ସୁନ୍ଦର କରେ। ତେଣୁ ସେବା ପରାୟଣା ଗୃହିଣୀ ହେଲେ ପରିବାରରେ ଥାଏ ସୁଖ ଓ ଆନନ୍ଦ। ସାହାଯ୍ୟ, ମଣିଷକୁ ଆପଦମୁକ୍ତ କରି ସୁପଥରେ ପରିଚାଳିତ କରିବାର ନାମ ସାହାଯ୍ୟ। ସ୍ୱାମୀ, ଶାଶୁ, ଶ୍ୱଶୁର, ଦିଅର, ନଣନ୍ଦ ଆଦି ପରିବାରର ପ୍ରତ୍ୟେକଙ୍କ ପ୍ରୟୋଜନ ଅନୁଯାୟୀ ସାହାଯ୍ୟ କରିବା ହିଁ ନାରୀତ୍ୱର ବିକାଶ। ନିଷ୍ଠା, ନିଶେଷ ଭାବରେ ଲାଗି ରହିବା। ଯେଉଁ ଗୃହିଣୀ ବାଧାବିଘ୍ନ ଝଡ଼ଝଞ୍ଜା ତାର ପ୍ରିୟ ପରମଙ୍କ ପ୍ରତି ଅନୁରାଗରୁ ଟଳାଇ ଦେଇ ପାରେ ନାହିଁ, ତାକୁ ହିଁ ପ୍ରକୃତରେ ନିଷ୍ଠାବତୀ କୁହାଯାଏ। ପ୍ରେରଣା, ମଣିଷର ଜୀବନକୁ ଉଦ୍ବର୍ଦ୍ଧନ ଦିଗରେ ଚଳାଇ ନେବାର ପ୍ରଚେଷ୍ଟାକୁ ପ୍ରେରଣା କୁହାଯାଏ। ଗୃହିଣୀ ଯଦି ପ୍ରକୃତ ପ୍ରେରଣାମୟୀ ହୁଏ, ତେବେ ତାର ସଂସାର ଜାଜୁଲ୍ୟମାନ ହୋଇଉଠେ। ସଂରକ୍ଷଣ, ସାମ୍ୟକ ଭାବରେ ରକ୍ଷା କରିବାର ନାମ ସଂରକ୍ଷଣ। ସୁପ୍ରଜନନ, ସୁପ୍ରଜନନର ଅର୍ଥ ସୁସନ୍ତାନର ଜନନୀ ହେବା। ସଦ୍ଗୁରୁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର କହିଲେ, ଇଷ୍ଟ ନିଶାରେ ଛୁଟିଲେ ପୁରୁଷ ପ୍ରଜ୍ଞା ଅନୁପମା, ସ୍ୱାମୀର ନିଶାରେ ଛୁଟିଲେ ନାରୀ ଶ୍ରେଷ୍ଠ ପିଲାର ମା। ଏହା ସତ୍ୟ। ସ୍ୱାମୀ ଯଦି ଇଷ୍ଟାନୁମୁଖୀ ହୁଏ, ସ୍ତ୍ରୀ ଯଦି ସ୍ୱାମୀ ସର୍ବସ୍ୱ ହୁଏ, ତେବେ ସୁସନ୍ତାନ ବା ଦେବ ସନ୍ତାନ ଆସିଥାନ୍ତି। ସ୍ତ୍ରୀ ବିନା ପୁରୁଷ କୌଣସି ଧର୍ମ କାର୍ଯ୍ୟ କରିପାରେ ନାହିଁ। ଯେକୌଣସି ଧର୍ମ କାମ କଲାବେଳେ ସ୍ତ୍ରୀ ପୁରୁଷର ବାମ ପାର୍ଶ୍ୱରେ ଥାଇ ସିଦ୍ଧି କାମନା କରିଥାନ୍ତି। ସ୍ୱାମୀ ଓ ସ୍ତ୍ରୀ ରାମଚନ୍ଦ୍ର ଓ ସୀତା ଠାକୁରାଣୀଙ୍କ ଭଳି ଆଦର୍ଶ ହେବା ଉଚିତ। ସ୍ୱାମୀଠାରେ ସ୍ତ୍ରୀ କ'ଣ ହୋଇଥାନ୍ତି, ତାହା ରାମାୟଣରେ ବର୍ଣ୍ଣିତ ଅଛି। କ୍ରୋଧେଞ୍ଚ ଦାସୀ ରତିଞ୍ଚ ବେଶ୍ୟା, ଭୋଜନେ ଜନନୀ ସମା, ବିପଦେ ମନ୍ତ୍ରିଣାଂ ବୁଦ୍ଧି ସଭାର୍ଯ୍ୟା ପ୍ରାଣ ରକ୍ଷକା। ମନ୍ତ୍ରଣାରେ ସେ ମୋର ଦାସୀ, ମନ୍ତ୍ରଣାରେ ସେ ମୋର ମନ୍ତ୍ରୀ, କାର୍ଯ୍ୟରେ ସେ ମୋର ଦାସୀ, ଧର୍ମ କାର୍ଯ୍ୟରେ ସେ ମୋର ସହଧର୍ମିଣୀ, ସହନଶୀଳତାରେ ସେ ଧରଣୀ, ମମତାରେ ସେ ମୋର ମା ପରି, ଶଯ୍ୟାରେ ସେ ସ୍ୱର୍ଗୀୟ ରମ୍ଭା ପରି ଓ ଖେଳରେ ସେ ମୋର ସହଚରୀ। ହେ ଲକ୍ଷ୍ମଣ, ପ୍ରକୃତରେ ସେହି ମୋର ପ୍ରିୟତମା। ଏହା ହିଁ ହେଉଛି ବର୍ତ୍ତମାନ ଗୃହସ୍ଥ ଓ ଗୃହିଣୀର କରଣୀୟ ଆଦର୍ଶ। ଜୟ ଜଗନ୍ନାଥ।
ଆଜିର ଅନୁଚିନ୍ତା।